ରକ୍ତ ସମ୍ପର୍କଠୁ ଅଧିକ ସମ୍ପର୍କ ବନ୍ଧୁତ୍ୱର ଭାବ ନାବ। ମନର ବେଦନା, ମନର ଯନ୍ତ୍ରଣା ନିର୍ଦ୍ୱନ୍ଦ୍ୱରେ କହି ହେବ। ଯିଏ ତୁମକୁ ଯେତିକି ସମ୍ମାନ ଦେଉଛି, ତୁମେ ବି ତାକୁ ସେତିକି ସମ୍ମାନ ଦିଅ। ଅଧିକ ଦେବାକୁ ଚେଷ୍ଟା କର ନାହିଁ, କାରଣ ଏ ଯୁଗର ଲୋକେ ସମ୍ମାନ ଠାରୁ ବେଶୀ ସ୍ୱାର୍ଥରେ ଚାଲନ୍ତି, ଆଉ ସ୍ୱାର୍ଥ ସରିଗଲେ ସମ୍ମାନ ଦେବାକୁ ଭୁଲିଯାଆନ୍ତି। ଛୋଟିଆ ମିଠା କଥା ପଦେ ମଣିଷର ହୃଦୟକୁ ଜିତିଥାଏ, କିନ୍ତୁ ଛୋଟିଆ କଟୁ କଥା ପଦେ ମଣିଷର ହୃଦୟକୁ ଭାଙ୍ଗିଦିଏ। ମଣିଷକୁ ମାଡ଼ ନୁହେଁ, କଟୁ କଥା ଅଧିକ ଆଘାତ ଦେଇଥାଏ। ଅନ୍ନ ପରସିବା ଗୋଟିଏ ସାଧାରଣ କଥା ନୁହେଁ, ସେ ହେଉଛି ଅତି ସୌଭାଗ୍ୟ ଏବଂ ପୁଣ୍ୟର କଥା। ସେ ସୌଭାଗ୍ୟ ତ ଭଗବାନ ଅଧିକାଂଶ ନାରୀମାନଙ୍କୁ ଦେଇଛନ୍ତି ଗୋଟିଏ ଗୃହର ଗୃହିଣୀ ହିସାବରେ। ପଞ୍ଚତତ୍ତ୍ୱେ ଗଢ଼ା ମାନବ ଶରୀର ପ୍ରାଣ ଛାଡ଼ିଗଲେ ମଡ଼ା, ସୃଷ୍ଟି ନିୟନ୍ତାଙ୍କ ଅପୂର୍ବ ସର୍ଜନା ଧନ୍ୟ ଅଟେ ତାଙ୍କ ଲୀଳା। କେହି ତୁମ ଲୁହକୁ ନୋଟିସ୍ କରିବେନି, କେହି ତୁମ ଦୁଃଖକୁ ନୋଟିସ୍ କରିବେନି, କେହି ତୁମ କଷ୍ଟକୁ ବି ନୋଟିସ୍ କରିବେନି, କିନ୍ତୁ ସମସ୍ତେ ତୁମେ କରିଥିବା ଭୁଲକୁ ନୋଟିସ୍ କରିବେ। ଲୋକଙ୍କ ନିନ୍ଦାକୁ ଭୟ କରି କେବେ ବି ନିଜ ରାସ୍ତା ବଦଳାନ୍ତୁ ନାହିଁ, କାହିଁକି ନା ସଫଳତା ଲାଜରୁ ନୁହେଁ, ସାହସରୁ ମିଳିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଗୁଡ଼ି ପରି ଆକାଶରେ ଉଡ଼ିବାକୁ ଅନେକ ଲୋକ ମିଳିଯିବେ, କିନ୍ତୁ ସେଥିରେ ବ୍ୟବହୃତ ହେଉଥିବା ସୂତା ଭଳି ଅଖଣ୍ଡ ସମ୍ପର୍କ ରଖୁଥିବା ଲୋକ ମିଳିବା ବହୁତ କଷ୍ଟ। ରକ୍ତ ସମ୍ପର୍କଠୁ ଅଧିକ ସମ୍ପର୍କ ବନ୍ଧୁତ୍ୱର ଭାବ ନାବ। ମନର ବେଦନା, ମନର ଯନ୍ତ୍ରଣା ନିର୍ଦ୍ୱନ୍ଦ୍ୱରେ କହି ହେବ। ଯିଏ ତୁମକୁ ଯେତିକି ସମ୍ମାନ ଦେଉଛି, ତୁମେ ବି ତାକୁ ସେତିକି ସମ୍ମାନ ଦିଅ। ଅଧିକ ଦେବାକୁ ଚେଷ୍ଟା କର ନାହିଁ, କାରଣ ଏ ଯୁଗର ଲୋକେ ସମ୍ମାନ ଠାରୁ ବେଶୀ ସ୍ୱାର୍ଥରେ ଚାଲନ୍ତି, ଆଉ ସ୍ୱାର୍ଥ ସରିଗଲେ ସମ୍ମାନ ଦେବାକୁ ଭୁଲିଯାଆନ୍ତି। ଛୋଟିଆ ମିଠା କଥା ପଦେ ମଣିଷର ହୃଦୟକୁ ଜିତିଥାଏ, କିନ୍ତୁ ଛୋଟିଆ କଟୁ କଥା ପଦେ ମଣିଷର ହୃଦୟକୁ ଭାଙ୍ଗିଦିଏ। ମଣିଷକୁ ମାଡ଼ ନୁହେଁ, କଟୁ କଥା ଅଧିକ ଆଘାତ ଦେଇଥାଏ। ଅନ୍ନ ପରସିବା ଗୋଟିଏ ସାଧାରଣ କଥା ନୁହେଁ, ସେ ହେଉଛି ଅତି ସୌଭାଗ୍ୟ ଏବଂ ପୁଣ୍ୟର କଥା। ସେ ସୌଭାଗ୍ୟ ତ ଭଗବାନ ଅଧିକାଂଶ ନାରୀମାନଙ୍କୁ ଦେଇଛନ୍ତି ଗୋଟିଏ ଗୃହର ଗୃହିଣୀ ହିସାବରେ। ପଞ୍ଚତତ୍ତ୍ୱେ ଗଢ଼ା ମାନବ ଶରୀର ପ୍ରାଣ ଛାଡ଼ିଗଲେ ମଡ଼ା, ସୃଷ୍ଟି ନିୟନ୍ତାଙ୍କ ଅପୂର୍ବ ସର୍ଜନା ଧନ୍ୟ ଅଟେ ତାଙ୍କ ଲୀଳା। କେହି ତୁମ ଲୁହକୁ ନୋଟିସ୍ କରିବେନି, କେହି ତୁମ ଦୁଃଖକୁ ନୋଟିସ୍ କରିବେନି, କେହି ତୁମ କଷ୍ଟକୁ ବି ନୋଟିସ୍ କରିବେନି, କିନ୍ତୁ ସମସ୍ତେ ତୁମେ କରିଥିବା ଭୁଲକୁ ନୋଟିସ୍ କରିବେ। ଲୋକଙ୍କ ନିନ୍ଦାକୁ ଭୟ କରି କେବେ ବି ନିଜ ରାସ୍ତା ବଦଳାନ୍ତୁ ନାହିଁ, କାହିଁକି ନା ସଫଳତା ଲାଜରୁ ନୁହେଁ, ସାହସରୁ ମିଳିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଗୁଡ଼ି ପରି ଆକାଶରେ ଉଡ଼ିବାକୁ ଅନେକ ଲୋକ ମିଳିଯିବେ, କିନ୍ତୁ ସେଥିରେ ବ୍ୟବହୃତ ହେଉଥିବା ସୂତା ଭଳି ଅଖଣ୍ଡ ସମ୍ପର୍କ ରଖୁଥିବା ଲୋକ ମିଳିବା ବହୁତ କଷ୍ଟ।